ରାଖୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା, କିନ୍ତୁ ଭାଇଙ୍କ ଅନୁପସ୍ଥିତି ବ୍ୟସ୍ତ କରିଦେଲାଣି ବୋଧେ।
କିଏ? କିଏ ତମେ?
ଏଟା ମାଲବିଆ ସିନ ଅଛି ରେ, ମାଲବିଆ ସିନ ଅଛି।
ଆରେ, ମୁଁ ପଚାରିଛି ପରା, କିଏ ତମେ?
ଏ ଥଣ୍ଡା।
କେମିତି ଲୋକ ତମେ? ଅଜଣା ଲୋକ ଅଚିହ୍ନା ଜାଗାକୁ ଆସି ବିନା ଗାଡ଼ି ଘରେ ଭିତରେ ଆସୁ ଆସୁ ମଗା ଦଉଛ।
ଥଣ୍ଡା।
ଏମିତି ରାଗନ୍ତୁ କାହିଁ? ମୁଁ ଚାଲିଯିବି ନିଶ୍ଚୟ, ଏ ତୋ ସହିତ ପୁରୁଣା ହିସାବଟା କ୍ଲୋଜ କରି ସାରିଲା ପରେ।
ହିସାବ? କି ହିସାବ? ତା ଛଡ଼ା ମୁଁ ତ ଆପଣଙ୍କୁ କେବେ କୋଉଠି ଦେଖିନି।
ମାରିଦେଲା ରେ! ମନେ ପକା ସେଦିନର କଥା। ମୋ ବାପା ସେଦିନ ମୋ ଲୋକଟାକୁ ଜେଲ ପଠେଇଦବା। ହେଲେ ସେ ସିନା ଜେଲ ଗଲା, ହେଲେ ମୁଁ ଆସିଛି ସେ ହିସାବଟା ଫଇସଲା କରିବା ପାଇଁ।
ଆମେ ତ କିଛି ଭୁଲ କରିନୁ। ଗୋଟେ ଅସାମାଜିକ ଲୋକକୁ ଠିକ ମଣିଷ। ତା ଛଡ଼ା ଶୁଣନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ।
ଜାଣୁଆ ନାରୀ ମାଂସ ନୁହେଁ, ନର ରାକ୍ଷସ। ଆଉ ତତେ କେହି ରକ୍ଷା କରିପାରିବେ ନାହିଁ।
ଦେଖନ୍ତୁ, ମୋ ପାଖକୁ ଆସନ୍ତୁନି କହୁଛି। ଆଉ ଶେଷରେ ତମେ ଏଡ଼େ ଅମଣିଷ ଜାନୁଆର।
ମାରିଦେଲା ରେ! ଆସିବନି, ଆସିବନି ତୋ ଭାଇ, ଆଉ ଆସିବନି ଲୋ। ଆମେ ଏମିତି ଦୁଃଖ ଲଢୁଛୁ କାହିଁ?
ଆପଣ ନିଜକୁ କଣ ଭାବୁଛନ୍ତି କଣ?
ଶଳା, ଅନେକ ଚିଡ଼ିଆ ଦେଖିଲି, ହେଲେ ଏଭଳିଆ ଚିଡ଼ିଆ ମୁଁ ଦେଖିନି। ମନକୁ ପୁରା ସନ୍ତୁଷ୍ଟ କରିଦେଲା। ଏଇ ନେ 5000 ଟଙ୍କା। ମୁଁ ପ୍ରତ୍ୟେକ ଦିନ ଆସିବି, ମୋ ମନକୁ ସନ୍ତୁଷ୍ଟ କରିବୁ। ମାରିଦେଲା।